ଜୟ ମା ସମଲେଇ। ଓଡ଼ିଶାର ମାଟିବନ୍ଧ କହିଲେ ଯେନ୍ଟାକି ହୀରାକୁଦ ଜଳଭଣ୍ଡାର। ଆଜି ଆମେ ଜାନ୍ମା ଯେ ହୀରାକୁଦ ଜଳଭଣ୍ଡାର କେନ୍କେ ଯାଇସନ୍ ଆଉ କେନ୍ତିକିରି ମିନାର୍କେ ଚଢ଼ସନ୍, ମିନାର ଉପରୁ ଦେଖିଲେ କେନ୍ତା ଦିଶୁଛେ, ସବୁ କିଛି ଆଜି ଭିଡ଼ିଓରେ ଦେଖ୍ମା। ଏଇଟା ଯେନ୍ଟା ଦେଖୁଥିଲେ, ଏଇଟା ତଲର ଭିଡ଼ିଓ। ଆଜି ମିନାର ଉପରକେ ଟିକେ ଯିମା ଆସ। ଏଇ ଯେନ୍ ପାଉଁଜ ମାନେ ଅଛେ, ପାଉଁଜ ପଟେ ଏଇଟା ଉପରକେ ମିନାରକେ ଚଢ଼ବାକେ ହଉଛେ। ଆଜି ଏଇଟା ଯାଉଛୁ ଆମେ, ନେହେରୁ ମିନାରକେ ଯାଉଛୁ ବୁଲି। ଏ ଭିଡ଼ିଓରେ ଦେଖୁନ୍, ସବୁ କିଛି ଦେଖିପାରବେ। ମୀନା ବଜାର ଟାଇପ୍ର ବି କିଛି ଜିନିଷ ଖେଳଣା ମାନେ ବିକ୍ରି ହଉଛେ। ଛୁଆମାନଙ୍କର ଲାଗି ବି ବଢ଼ିଆ ସୁବିଧା ଅଛି, ଯେନ୍ଟାକି ମୀନା ବଜାର ଯେନ୍ତା ବିକ୍ରି ହେସି ହେନ୍ତା। ଆମେ ପାଉଁଜ ଡେଗିକିରି ଏଇଟା ଅଧା ଉପରକେ ଆସିଛୁ, ମିନାରକେ ନୁହେଁ ଚଢ଼ୁତାଲି। ଇନୁ ବି ଦିଶୁଛେ ଡ୍ୟାମ୍, ବହୁତ ସୁନ୍ଦର ଦିଶୁଛେ। ଆସୁନ୍, ତଳାରୁ ଟିକେ ଦେଖମା। ଏଇଟା ବାଡ଼ା ମାନେ ଦିଆ ହେଇଛେ। ତାର୍ ପରେ ମିନାରକେ ଯିମା। ନଦୀ ତ ପୁରା ଶୁଖା ଅଛେ, ତଲି ପଟେ କିଛି ପାନି ନାଇଁନ। ଏଇଟା ଆମର ଜାନୁଆରୀ ମାସ ତ ସେଥିର୍ଲାଗି କାମ ଚାଲିଛେ, ଶୁଖା କରି ରଖିଛନ୍। ଏଇଟା ମିନାର ଯେନ୍ଟା ଦିଶୁଛେ, ଏଇଟା ମିନାର। ଏନକେ ଇହାଦେ ଯିମା। କେତେ ବଢ଼ିଆ ଦିଶୁଛେ, ଉପରେ ଲୋକମାନେ ବି ଦେଖୁଛନ୍। ଆସୁନ୍, ଯିମା ମିନାରକେ। ମିନାର ତଲକେ ଏଇଟା ପହଞ୍ଚି ଆସିଛୁ। ଚାରିଆଡ଼େ ପୁରା ସେ କୁଞ୍ଜ ଘର ବୋଲି ଘର ହେଇଛେ। ଆର୍ ଏଇଟା ଭିତରେ ଯିବାକେ ପଡ଼ବା ଲେଖାନ୍ ଲାଗୁଛେ। ହଁ, ଏଇଟା ସେ ଯେନ୍ ପାଉଁଜ, ଏଇଟା କେତେ ଛୋଟ ଛୋଟ ପାଉଁଜ ଦେଖୁନ୍। ଏନେ ଆଙ୍କୁ ଯିବାକେ ପଡ଼ବା। ଏଇଟା ପହଞ୍ଚି ଆସିଛୁ। ଦୁଇ ପାଉଁଜ ତିନି ପାଉଁଜ ପରେ ଗୋଟେ ହଲ୍ ଭଳିଆ ଅଛେ। ଇନୁ ବି ସବୁଆଡ଼େ ଦିଶୁଛେ। ଏଇଟା ବି ବଢ଼ିଆ ସେ ପୁରା ବାଡ଼ା ଦିଆ ହେଇଛେ। ଇହାଦେ ଆମେ ମିନାର ଉପରକେ ଏଇଟା ପହଞ୍ଚି ଆସିଛୁ। ଚାରିଆଡ଼େ ମୁଇଁ ଦେଖାଉଛେ, ଟିକେ କ୍ୟାମେରା ଦେଖୁନ୍ କେନ୍ତା ଦିଶୁଛେ। ଚାରିଆଡ଼େ ଖାଲି ପାଣି, ଯେନ୍ ଏତେ ବି ଆଖି ପାଉଛେ ସବୁଆଡ଼େ ଖାଲି ପାଣି ଆର୍ ପାହାଡ଼ ଦିଶୁଛେ। ଇହାଦେ ଦେଖୁନ୍, ଏଇଟା ସେ ମାଟି ବନ୍ଧ ଆମର ଯେନ୍ଟାକି ହୀରାକୁଦ ଜଳଭଣ୍ଡାର, ଓଡ଼ିଶାର ବଡ଼ ନଦୀରେ ହେଇଛେ। ଏ ତଲି ପଟେ ତ ପାଣି ନାଇଁନ, କାହିଁ ଲାଗି କାମ ଚାଲିଛେ, ସେଟା ଗେଟ୍ ପକେଇ ଦେଇଛନ୍। ବହୁତ ସୁନ୍ଦର ଦିଶୁଛେ ଉପରୁ ଦେଖିଲେ। ଯେବେ ବି ଆସିବେ, ନେହେରୁ ମିନାରକେ ଆସିବେ ବୁର୍ଲା ପଟୁ, ଏଇଟା ବହୁତ ବଢ଼ିଆ ଲାଗୁଛେ। ଆର୍ ଆଗ ବି ଥରେ ଆସିଥିଲି, କିନ୍ତୁ ତଲେ ଦେଖିଥିଲି। ତଲେ ଏଇଟା ପାର୍କ ବି ହେଇଛେ।
ଚାପି ଗୋଟେ।